ହାଏ ରିଙ୍କି ମ୍ୟାଡ଼ାମ୍, ଆପଣ ରେଡ଼ି ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଆଜି ରଜରେ ଆମର ଫ୍ୟାମିଲି ଲଞ୍ଚ ହେବ। ସମସ୍ତେ ରେଡ଼ି ହେଇକି ପିନ୍ଧି ପାନ୍ଧି ବାହାରିଲେଣି। ଏଇ ଦେଖ, ଏଠି ଆଉ ଜଣେ ସୁନ୍ଦରୀ ତାଙ୍କ ମେକଅପ୍ ନେଉଛନ୍ତି। ଓହୋ ହୋ ହୋ, କି ହସ! ଦାଦା ବି ଫୁଲ୍ ରେଡ଼ି ଯିବା ପାଇଁ। ଏବେ ବଡ଼ ମା ବି ରେଡ଼ି ହେଇଯାଇଛନ୍ତି, ବାହାରିବେ। ଖୁଡ଼ି, ତମେ କ'ଣ ଏତେ ଡେରି ହେଲାଣି ପିନ୍ଧିନ? ଜଲ୍ଦି ପିନ୍ଧ।
ବିଲକୁଲ 5 ପଇସାର ଇଚ୍ଛା ନାହିଁ ଆସିବାକୁ।
ବାପ ଇଏ ଆଗ ଘାଟ, ଜୟପୁର ଘାଟ।
ଆଉ ତମ ଶ୍ୱଶୁର ଘରଟା?
ଶ୍ୱଶୁରଟା ତା
ତା ଆଗକୁ କୋଉଠି ସାଡେ ନା?
ହଁ, ସେଇ ତା ଆଗକୁ।
ଏଇଟା।
ଆକ୍ଚୁଆଲି ସପ୍ତଫଣୀ ନାଗରୁ ସେମିତି ବାସ୍ତବ କିଛି ନାହିଁ, ସେ ଗୋଟେ ତତ୍ତ୍ୱ। ଭୂତ ସମିତ ଆତ୍ମାନକୁ ମନସ୍କ ବୀଜ ତତ୍ତ୍ୱ।
ମାମା ଟିକେ ପୁଡ଼ିଆ।
ହୋଟେଲ ହେଇଗଲା, ଆମେ ଯାଉଛୁ ଖାଇବୁ, ତୋର ପୁଡ଼ିଆ ଖାଉଛୁ।
ଚାଲ, ଚଣ୍ଡିଖୋଲ ଆସିଗଲା।
କି ଜଳେଇ ଗଲେ ମଣିଷରେ ଭାଇ।
ଦେଖିଲ, ଦେଖିଲ କେତେଟା ସିଟ୍?
ନା, ସାଦା। ଏଇ ହେଉଛି ଡେମୋ ଥାଳି। ଏଇଭଳି 40 ପ୍ରକାରର ଟେଷ୍ଟି ଟେଷ୍ଟି ପୁରା ଖାଣ୍ଟି ଓଡ଼ିଆ ରୋଷେଇର ଖାଇବା ଓଡ଼ିଆଣୀ ହୋଟେଲରେ ମିଳେ। ଆପଣମାନେ ଖାଇଲେ କହିପାରିବେ କେତେ ଟେଷ୍ଟ ଏଗୁଡ଼ା। ଚାଲ, ମୋ ସ୍ତ୍ରୀଟାକୁ ମୁଁ କେମିତି ଛାଡ଼ି ଦେଇଯିବି? ମୋ ଗୋଟେ ବୋଲି ସ୍ତ୍ରୀକି କେମିତି ମୁଁ ଛାଡ଼ି ଦେଇଯିବି? ଆଉ
ଆମେ ରହୁଛୁ, ବାଏ ବାଏ, ଆମେ ଯାଉଛୁ।
ମା। ଏଇଟା ତ ମଜା। ଆଉ ଏଇ ରାସ୍ତା ହେଲା ମଜା ରାସ୍ତା ମହାବିନାୟକରେ। ଏଇଟା ହେଲା ସବୁଠୁ ବଡ଼ ଆଟ୍ରାକ୍ସନ୍। ତାପରେ ତ କୁକୁର ଗୁହ ଆଉ ଏଇ ଯୋଉ କ'ଣ ମାଙ୍କଡ଼ ଗୁହ ଆଉ ବାଟ ଯାକ ଆଉ। ଗାଡ଼ି ଉଠେଇବାକୁ ପଡ଼ିବ ବୋଧେ ଉପରକୁ, ନା ନାଇଁ?
ଯାଉଛି ଯୋଉଠି ବ୍ରେକ୍ କରିବ ସେଇଠି ରହିବ।
ଓ।
ଚାଲ ଚାଲ।
ଗାଡ଼ି କଣ ଏଠୁ ରଖି ଚାଲିକି ଯିବି ନା କଣ?
ଜିତୁ ଭାଇ, ଏଇ ଜଷ୍ଟ ଆସିକି ବାଁକୁ ଗଲ ନା ଭିତରକୁ? ସିଧା ସିଧା ବୋଲେ ସେ ଯୋଉ ଫ୍ଲାଏଓଭର ନୂଆ ବନୁଛି ତାରି ସିଧା ସିଧା। ହଁ, ଫ୍ଲାଏଓଭର ବାଁକୁ ଗଲ ତ? ହଉ ହଉ। ଆରେ, ଆମେ ଆଗକୁ ପଳେଇଛୁ।
ଖରାଦିନ ସମୟ। ଏଇ ସ୍କୁଲଟା, ଏଇଟା ଆଶ୍ରମ ସ୍କୁଲଟା।
ପିଙ୍କଟା।
ତ ସେ ଗୋଟେ ଢେଲା ମାରିଦେଲା। ସେ ଢେଲା ମାରିଦେଲା ପରେ ତା ମୁଣ୍ଡରେ ବାଜିଗଲା, ସେ ମାଙ୍କଡ଼ଟା ମରିଗଲା। ତ ମରିଗଲା ବୋଲେ ସିଏ ଟୋଟାଲି ମାଙ୍କଡ଼ ମାନେ ଘେରିକି ତାକୁ ମାରିଦେଲେ।
କାହାକୁ ମାରିଦେଲେ?
ସେ ପିଲାଟା। ସେଠି ମାଙ୍କଡ଼ ମାନଙ୍କର ୟୁନିୟନ ପୁରା ଅଛି, ପୁରା ଷ୍ଟ୍ରଙ୍ଗ ୟୁନିୟନ। ମୋର ମନ ଅଛି, ମୁଁ ପ୍ରଥମ ନା ଦ୍ୱିତୀୟ ଶ୍ରେଣୀରେ ପଢୁଥିଲି, ଟୁଲାଙ୍କ ସାଙ୍ଗରେ ଆସିଥିଲି ପିକନିକ୍। ଆମ ମଲସାହି ସେତେବେଳେ ସବୁ ଟ୍ରେକର ଚାଲିଥିଲା ପ୍ରବଳ। ଟିଫିନ ଆସିଥିଲା କ'ଣ, 11ଟା ବେଳେ ଶଳେ ସେଠୁ ବାହାରିଲେ, 12:30 ବେଳେ ଏଠି ଆସି ପହଞ୍ଚିଲେ, ସେଥିରେ ପୁଣି ଟିଫିନ ଆଇଛି। ହଁ, କ'ଣ ଟିଫିନ ନା ଛେନାପୋଡ଼, ପାଟିଆ କଦଳୀ, ବ୍ରେଡ୍, ଆଉ ଗୋଟା କ'ଣ ଏମିତି ଆସିଥିଲା। ତାକୁ ଟ୍ରେକରରେ ଥୋଇ ଦେଇଛି। ଟ୍ରେକର ତ ଚାରି କଡ଼ ମେଲା, ସବୁ କାଗଜ ଏ ଯୋଉ ଇଏ ପଡ଼ିଥାଏ, ମାଙ୍କଡ଼ ତାକୁ ପୁରା ଚାଟିକି ଖାଇ ଦେଇଛି।
ସଫା ଆଉ ଟିଫିନ ଯାହା ପାଇଁ ଆସିଥିଲା ସେ ଖାଇଦେଲା।
ଭକୁଆ।
ଯାଉଛି।
ସତରେ।
ଦିଲ୍ଲାକୁ ବୋପାଲ ଲାଗେ ଆଉ ବର୍ଷା ସିଜନ।
ବାପା, ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଶହ ଶହ ହଜାର ହଜାର ଅଛନ୍ତି।
ଦେଖନ୍ତୁ, କାର ଭିତରେ ବସିଛନ୍ତି, କେହି ଓହ୍ଲେଇବାକୁ ସାହସ କରୁନାହାନ୍ତି। କୁଆଡ଼େ ଗାଡ଼ି ନେବେ ଜାଣିପାରୁନାହାନ୍ତି। ଭାଇ, ଏଇଠି ବାଁ ପଟକୁ ବୁଲା ସିଧା। ଏଇଟା ବେଶୀ ଭିତରକୁ ନେଲେ ଏଇ ପ୍ରୋବ୍ଲେମ୍।
ଆରେ ତମେ
ଦୌଡ଼ିକିଆ ଦୌଡ଼ିକିଆ, ଏଇ ମାଙ୍କଡ଼ ପିଠିରେ, ବଡ଼ ମାଙ୍କଡ଼ ପିଠିରେ ଛୁଆ ମାଙ୍କଡ଼ ବଇଛି। ଦୌଡ଼ିଆ ଦୌଡ଼ିଆ, ଚପଲ ମାରିକି ଦୌଡ଼ିଆ।
ଓହୋ, ଫାଇନାଲି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ବାକି ସବୁ ଆସୁଛନ୍ତି। ଖୁଡ଼ି ଗଲେ, ଏ ଭାଇ, ଭାଉଜ, ବାପୁନି, ଦାଦା ଆଉ ପୁଅ କାହାନ୍ତି? ଓହୋ, ଏଇଠି ଦେଖନ୍ତୁ, ଦାଦା ଆଉ ପୁଅ। କୋଉଠି ଗୋଟେ ଭଲ ଝିଅ ଦେଖିଦେଇଛି, ସେ ଯୋଉ ପଛେଇ ପଛେଇ ରହୁଛି, ଜମା ଆଗକୁ ଆସୁନି, ଦୂରେଇ ଦୂରେଇ ରହୁଛି। ତାକୁ ପଚାରିବାକୁ ପଡ଼ିବ। ମନ୍ଦିର ଆସୁଛି ଏଇଥିପାଇଁ ନାଇଁ? ଆମେ ଏ 2 ଜଣ ଖୋଜୁଛୁ, ହଜିଗଲେ କୁଆଡ଼େ ଗଲେ ବୋଲି, ଯିବା ବୋଲି। ଏମାନେ ବସିକି ଏଠି ଦୁଃଖ ସୁଖ ହଉଥିଲେ। ଇଏ ଗୋଟେ ଟୋକା ଖଣ୍ଡା ଧରିକି ବୁଲିଲାଣି। ସେ ଫାଳିକିଆ ଇଏ ଧରୁନୁ। ହଁ, ବାସ୍, ଏ ବଢ଼ିଆ ହେଇଛି। ତା ତଳେ ବି ଅଛି, ଉପରେ ତଳେ ଦି ପ୍ରକାର।
ତା ତଳେ ଗେବି ଦେବି, ଏପଟେ ହାଣିଦେବି, ଏପଟେ ଟାଣିଦେବି।
ଅନା। ଏବେ ବିନାୟକ ବୁଲା ସରିଲା, ଏସବୁ ଫେରୁଛନ୍ତି ଧୀରେ ଧୀରେ।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ଜଣାଇବେ।